ବୟସ 99, ଆଉ ବର୍ଷେ ପରେ ସେଞ୍ଚୁରୀ ମାରିବେ, କିନ୍ତୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ବୃଦ୍ଧା। ତାଙ୍କ ନାଁ ହେଉଛି ମଧୁମାଳତୀ ଦାସ। ପରିବାର ଲୋକେ ମଧୁମାଳତୀଙ୍କୁ ଧରି ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେବଳ ମଧୁମାଳତୀ ନୁହନ୍ତି, ବରଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆହୁରି ବହୁ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଚିକଣା ପଞ୍ଚାୟତର ମଧୁମାଳତୀ ଦାସ ଏବଂ କୃଷ୍ଣ ପାତ୍ରଙ୍କର ପ୍ରକୃତ ବୟସ 90 ଟପିଥିଲେ ସୁଦ୍ଧା ସରକାରୀ କାଗଜପତ୍ରରେ 87 ଏବଂ 85 ରହିଛି। ତଥାପି ଘୋଷଣାର ଦୀର୍ଘମାସ ପରେ ବି ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ଅନ୍ୟପଟେ ପରିବାର ଲୋକେ ଏ ସମ୍ପର୍କରେ ଅଧିକାରୀଙ୍କୁ ପଚାରିବାରୁ ସରକାର କାଟି ଦେଇଛନ୍ତି ବୋଲି କହୁଛନ୍ତି ଅଧିକାରୀ। ତେବେ କ୍ୟାମେରା ଆଗରେ କୌଣସି ସରକାରୀ ଅଧିକାରୀ ଏନେଇ ପ୍ରତିକ୍ରିୟା ରଖିନାହାନ୍ତି।
ଅଭିଯୋଗ ଆଜ୍ଞା, ମୁଁ ସେପ୍ଟେମ୍ବର ମାସରୁ କାଗଜ ଦେଉଛି ମାଆକୁ। ବର୍ତ୍ତମାନ କାଗଜରେ ଦେଖାଉଛି 84 ବର୍ଷ, କିନ୍ତୁ ଆକ୍ଚୁଆଲି ବର୍ଷ ହେଉଛି 99 ବର୍ଷ। ଅକ୍ଟୋବର ମାସ କତିରୁ ଆଙ୍କୁ ଆସିକି ଏସିଓଙ୍କୁ କାଗଜ ଦେଉଛି ଯେ ମୋ ମାଆର 1200 କରିଦିଆଯାଉ ଭତ୍ତା। ସେ ସେତେ 1200 ଟଙ୍କା, ସେତେବେଳେ 1200 ଟଙ୍କା ଚାଲୁଥିଲା। ଏସିଓ ସେତେବେଳେ ମୋତେ କହିଥିଲେ ଯେ ଏଇ ଯେଉଁ ଆମର ଯିବ ଚିଠା, ସେଇ ଚିଠାରେ ଆପଣଙ୍କ ମାଆଙ୍କର ଚିଠା ଯାଇଥିବ। ଯେତେବେଳେ କାଲି ଆମ ପଞ୍ଚାୟତକୁ ଚିଠା ଯାଇଛି, ସେଥିରେ ମାଆଙ୍କର ନାଁ ନାହିଁ। ମୁଁ ବର୍ତ୍ତମାନ ଆସିଛି ଆଜି ପଚାରିବା ପାଇଁ। ପଚାରିଲା ବେଳକୁ କହୁଛନ୍ତି ଯେ ସରକାର ସେଠୁ ଉପରୁ କାଟି ଦେଇଛନ୍ତି। ସେ କହୁଛନ୍ତି ଜଣେ ମରିଗଲା ପରେ ତାଙ୍କ ଡେଡ୍ ଇଏରେ ଇଏ ମାନେ ଆଙ୍କ ନାଁଟା ପଶିବ। ତାଙ୍କ ଡେଡ୍ ବେଳକୁ ଯଦି ମୋ ମା ଡେଡ୍ କରିଯାଇଥାଏ, 99 ବର୍ଷର ବୃଦ୍ଧ, ସରକାରଙ୍କୁ ଦାବି ରଖିବେ, ଆପଣ ସରକାର କ'ଣ ପାଇଁ ଏମିତି କରୁଛନ୍ତି ଯେ ବର୍ତ୍ତମାନ ଭେକେନ୍ସି ନାହିଁ? ବର୍ତ୍ତମାନ ଏସିଓ କହିଲେ ଭେକେନ୍ସି ନାହିଁ ଏଠି।
ଆମର ବାପାଙ୍କର 87 ବର୍ଷ ବୟସ ହେଲାଣି, 1000 ଟଙ୍କା ଭତ୍ତା ପାଉଛନ୍ତି। 5 ଥର ବ୍ଲକ ଦୌଡ଼ି ଦୌଡ଼ି ହେଉନାହିଁ। ଏଇସାରା ଆସିଲା ବେଳକୁ କହୁଛନ୍ତି କଟିଯାଇଛି, ନୂଆ ଆଧାର କାର୍ଡ଼ କଟିଯାଇଛି, ପୁରୁଣାରେ ହେବ ନାହିଁ, ଇଏ ହେବ ନାହିଁ, ଏମିତି କରି କାଟି ଦେଉଛନ୍ତି। ବାପାଙ୍କ ଅବସ୍ଥା, ବାପା ଚାଲି ପାରୁନାହାନ୍ତି, ଆଖିକି ଦେଖା ହେଉନି, ଟେକି ଟେକା ନେଇକି ଆସିଛୁ। ଏଇଠି ଅଟୋ କରିକି, ଅଟୋ ରିଜର୍ଭ କରି ଟେକିକି ନେଇକି ଆସିକି ବସେଇଛୁ। 3500 ଭତ୍ତାଟା କାହିଁକି ଆସୁନାହିଁ?